ସୁକିନ୍ଦାରେ ଶେଷ ହେବାକୁ ଯାଉଛି ଘଡ଼େଇ ସାମ୍ରାଜ୍ୟ। ବାପ ପୁଅଙ୍କ କଳଙ୍କିତ ଅଧ୍ୟାୟର ପରିସମାପ୍ତିର ଅୟାମରମ୍ଭ। ଭଙ୍ଗା ଜିପ୍ ନେଇ ଆସିଥିବା ଘଡ଼େଇ ଏବେ 1500 କୋଟିର ମାଲିକ। ଯାଜପୁରରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ କେବଳ ଚାନ୍ଦା ପାଇଁ ବ୍ୟାକୁଳ ବାପ ଓ ପୁଅ। ଦର୍ଶକ ବନ୍ଧୁ, 30 ବର୍ଷ ହେବ ପ୍ରଫୁଲ୍ଲ ଘଡ଼େଇ ଓ ତାଙ୍କ ପୁଅ ସୁକିନ୍ଦା ନିର୍ବାଚନ ମଣ୍ଡଳୀକୁ ନିଜ ଦଖଲରେ ରଖି ଆସିଛନ୍ତି। ହେଲେ ଏ ଶିଳ୍ପ ସମୃଦ୍ଧ କଳିଙ୍ଗନଗର ସବୁ ଅର୍ଥ ଏବେ ଘଡ଼େଇ ପରିବାରର ସମ୍ପତ୍ତି ଠୁଳ ହେବା ପାଇଁ ହୋଇଛି ବୋଲି ବିଜେପି ନେତା ବବୁନି ରାୟ ପ୍ରକାଶ କରିଛନ୍ତି।
ଏ 20 ଇଣ୍ଡଷ୍ଟ୍ରି, 10 ଖଣିରେ, ମାନେ ଦୁଃଖର ସହ କହୁଛି ଯେ ଏ ଜାଗାକୁ ଏ ମାଟି ମା ସୁକିନ୍ଦା ଲୋକଙ୍କୁ କୌଣସିଥିରେ କମ୍ କରିନାହିଁ। କିନ୍ତୁ ଦୁଃଖର କଥା, ଯେଉଁ ସୁକିନ୍ଦାକୁ ବାହାର ରାଜ୍ୟରୁ ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବାକୁ ସୁକିନ୍ଦାକୁ ଆସୁଛନ୍ତି, ଆସୁଥିଲା ବେଳେ ସୁକିନ୍ଦାର ଯୁବକ, ଆଜି ଦୁଃଖର ସହ କହୁଛି, ସୁକିନ୍ଦାର ହଜାର ହଜାର ଯୁବକ ଆଜି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛି। ଏ ଯେଉଁ ପ୍ରଫୁଲ୍ଲ ଘଡ଼େଇ କହୁଛି ଯେ ଚାକିରି, ଡାନି ଘଡ଼େଇ କହୁଛି, ଏ ପ୍ରଫୁଲ୍ଲ ଘଡ଼େଇ ତ ବିଶ୍ୱ ଡହରା, ଇଏ ତା ପୁଅ। ଆମ୍ବ ଗଛରୁ ଆଜ୍ଞା ଆମ୍ବ ଫଳିବ, ଆମ୍ବଡ଼ା ଫଳିବ ଥୋଡ଼ି? ତେଣୁ ଯେତେବେଳେ ପ୍ରଫୁଲ୍ଲ ଘଡ଼େଇ ଟାଉଟରି, ଆଉ ପୁଅ ସେଇଆ ହବ। ତେଣୁ ଚାକିରି ଗୋଡ଼େଇବା କଥା ଇଏ ଗୋଟେ ବାହାସ୍ଫୋଟ। ଏମାନେ ଚାକିରି କଥା, ଏ ଯେଉଁ ସୁକିନ୍ଦା ଯୁବକର ଚାକିରି ପାଉ, ସୁକିନ୍ଦା ଲୋକ ଭଲରେ ଚଳନ୍ତୁ, ସୁକିନ୍ଦାର ଯୁବକ ଧନୀ ହଉ, ସୁକିନ୍ଦା ବଢ଼ୁ, ଏ ବିଚାରରେ ନାହାନ୍ତି। ତାଙ୍କର ଗୋଟିଏ ବିଚାର, ଆଉ ଘଡ଼େଇ ପରିବାର ଏଠି ବଢ଼ିବେ, ଘଡ଼େଇର ବିକାଶ ହେବ, ସୁକିନ୍ଦା ତଳକୁ ତଳକୁ ଯିବ।
ବାପା ପରେ ପୁଅ ଲଗାତାର 20ଟି କମ୍ପାନୀ ଓ 10ଟି ଖଣିରୁ କୋଟି କୋଟି ଟଙ୍କା ଚାନ୍ଦା ନେଇ ସ୍ଥାନୀୟବାସୀଙ୍କୁ ଅନାଥ କରି ରଖିଛନ୍ତି। ଦାଦନ ଖଟିବାକୁ ଅଞ୍ଚଳବାସୀ ବାହାର ରାଜ୍ୟକୁ ଯାଉଥିବା ବେଳେ ଘଡ଼େଇ ପରିବାର ପାଖରେ ଯାଜପୁର, ଭୁବନେଶ୍ୱର ଓ ଦିଲ୍ଲୀରେ ବିଶାଳକାୟ ଅଟ୍ଟାଳିକା ଦେଖିବାକୁ ମିଳୁଛି। ଆଗାମୀ ନିର୍ବାଚନରେ ଏସବୁକୁ ରୋକିବା ପାଇଁ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ ପୁରା ସୈନ୍ୟ ସାମନ୍ତ ରେଡି କରି ସୁକିନ୍ଦା ଦାଖଲ କରିବେ ବୋଲି ବିଜେପି ନେତା ପ୍ରକାଶ କରିଛନ୍ତି। ରାତିରେ ସ୍ୱପ୍ନ ଦେଇ ପ୍ରଫୁଲ୍ଲ ଘଡ଼େଇ ଆଦିବାସୀ ଘରକୁ ପଖାଳ ଖାଇବାକୁ ଆସିଥିବା ନେଇ ବବୁନି କଟାକ୍ଷ କରି କହିଛନ୍ତି। Bureau report, Focus Plus.